ସୁବ୍ରତ ବାବୁ ଫୋନ୍ ଲାଇନ୍ରେ ଅଛନ୍ତି। ସୁବ୍ରତ ବାବୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ କୁଜଙ୍ଗରୁ କହୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ମୋ ସାନ ଭାଇ ଅମୃତ ଦାସକୁ ଆଜ୍ଞା କିଛି ଦୁର୍ବୃତ୍ତ ନେଇକରି ହତ୍ୟା କଲେ।
ଆଜ୍ଞା ଆଜ୍ଞା
ଆଜିକୁ 1.5 ବର୍ଷ ହେଇଗଲା। ନ୍ୟାୟ ପାଇଁ ସବୁ ଜାଗାରୁ ହାରାସ ହେଇକିରି ବିଧାନସଭା ଆଗରେ ବି ଆତ୍ମାହୁତି ଉଦ୍ୟମ କଲି।
ଆଜ୍ଞା ଆଜ୍ଞା
ଆଉ ମୁଁ କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ନ୍ୟାୟ ଦେଇପାରିଲେନି, କୌଣସି ଦିଗରେ ନ୍ୟାୟ ଦେଇପାରିଲେନି। ଓଲଟି ଆମ ନାଁରେ କେସ୍ କଲେ, ଆମ ନାଁରେ ଚାର୍ଜସିଟ୍ ବି ଆସିଲା। ଆତ୍ମାହୁତି ଉଦ୍ୟମ ପାଇଁ ଆମେ ଦଣ୍ଡ ପାଇଲୁ। ଆଜି ପର୍ଯ୍ୟନ୍ତ ଆମେ କୌଣସି ନ୍ୟାୟ ପାଇପାରିଲୁ ନାହିଁ। ସରକାର କୌଣସି ନ୍ୟାୟ ଦେବା ପାଇଁ ଆମେ ସବୁ ଫୋରମରେ ଚେଷ୍ଟା କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ, ସବୁଆଡେ ହାଇକୋର୍ଟରୁ ଅର୍ଡର ପାଇଛୁ, କିନ୍ତୁ କୌଣସି ଦିଗରେ ଏସପି ଜଗତସିଂହପୁର ବୁଝିବା ପାଇଁ ନାରାଜ। ଏ ପ୍ରସଙ୍ଗଟା ମାନେ ଆପଣଙ୍କ ଅର୍ଗସରେ ବି ବହୁତ ଥର ନ୍ୟୁଜ ହେଇଛି।
ନିଶ୍ଚିତ ଭାବରେ ସୁବ୍ରତ ବାବୁ, ଗଣତନ୍ତ୍ରରେ ଯଦି ଆପଣ ଯୋଉଟା ଭାବୁଛନ୍ତି ଠିକ୍, ସେ ପ୍ରସଙ୍ଗକୁ ଆପଣଙ୍କୁ ବାରମ୍ବାର ଉଠେଇବା ପାଇଁ ପଡ଼ିବ। ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ, ଆପଣ ଉଠାନ୍ତୁ ବା ନ ଉଠାନ୍ତୁ, ଯୋଉଟା ଜନସ୍ୱାର୍ଥର ପ୍ରସଙ୍ଗ ତାକୁ ମଧ୍ୟ ଗୁରୁତ୍ୱର ସହିତ ଆମେ ଉଠେଇବୁ। ଆପଣଙ୍କର ଭାଇର ଅପମୃତ୍ୟୁ, ହତ୍ୟା, ଯାହା ବି ପ୍ରସଙ୍ଗ ହଉ, ଆପଣଙ୍କ ପରିବାରର ଦୁଃଖକୁ ଆପଣଙ୍କର ବିଧାନସଭାରେ ଆସି ସାମ୍ନାରେ ଆସିକି ପ୍ରତିବାଦର କେଉଁ ବି ଉପାୟ ହେଉ, ଆତ୍ମାହୁତିର ଉଦ୍ୟମକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ସରକାରଙ୍କର ଏବଂ ଆ ସାଙ୍ଗରେ ସବୁ ପ୍ରସଙ୍ଗକୁ ଦେଖାଇବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ମୁଁ ପ୍ରତିଶ୍ରୁତି ଦେଉଛି, ସରକାର କରିବ ନ କରିବ, ପୋଲିସ କରିବ ନ କରିବ, ସିଏ ତ ଭିନ୍ନ କଥା, କିନ୍ତୁ ଆପଣ ଯେଉଁ କଥା ଉଠାଉଛନ୍ତି ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆମେ ଆହୁରି ଆଗାମୀ ଦିନରେ ମଧ୍ୟ ଉଠାଇବା ପାଇଁ ଆମର ପ୍ରୟାସ ଜାରି ରଖିବୁ। କାରଣ ଗଣମାଧ୍ୟମର କାମ ହେଉଛି ଦବି ଯାଉଥିବା ସ୍ୱରକୁ, ଚପେଇ ଦିଆଯାଉଥିବା ସ୍ୱରକୁ ତାକୁ ପବ୍ଲିକ ଫୋରମରେ ବଡ଼ କରିବା। ଗୋଟିଏ କଥା ମୁଁ ବୁଝିପାରିଲିନି, ଜଣେ ବୟସ୍କ ଲୋକ, ବୟସ୍କ ମହିଳା ନିଜ ପୁଅର ମୃତ୍ୟୁକୁ ନେଇକି ପ୍ରତିବାଦ କରୁଛି, ଆତ୍ମଦାହର ଉଦ୍ୟମ କରିବା ଠିକ୍ ଭୁଲ ସେଇଟା ତ ଭିନ୍ନ ପ୍ରସଙ୍ଗ। କିଏ ଆତ୍ମହତ୍ୟା କରିବା ଉଚିତ ନୁହେଁ। କିଏ ଆତ୍ମହତ୍ୟା କରେ ଯେତେବେଳେ ଯିଏ ମାନସିକ ଭାରସାମ୍ୟ ହରାଏ, ତାକୁ ସାନ୍ତ୍ୱନା ଦେବା ବଦଳରେ ତାକୁ ଜେଲରେ ପୂରେଇ ଦିଆଗଲା ଜଣେ ସିନିୟର ସିଟିଜେନକୁ। ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ବିଧାନସଭା ଚାଲିଲା ବେଳେ ଯଦି ବିଧାନସଭାର ଆଖପାଖ ରାସ୍ତାକୁ ବନ୍ଦ କରି ଦିଆଗଲା ଏଇ ସବୁ କାରଣ ପାଇଁ, ଯଦି ଥାନାମାନେ ତଦନ୍ତ କରିବେ ନାହିଁ, ଲୋକମାନେ ବିଧାନସଭା ଆଗକୁ ପ୍ରତିବାଦ କରିବା ପାଇଁ ଆସିବେ ନିଶ୍ଚିତ ଭାବରେ।